ନମସ୍କାର ଦର୍ଶକ ବନ୍ଧୁ, ଆମେ ଯଦି ସ୍ଥାନ, କାଳ, ପାତ୍ରର ଉପଯୁକ୍ତ ଭାବେ ବ୍ୟବହାର କରିପାରିବା, ତେବେ ନିଶ୍ଚିତ ରୂପେ ଆମମାନଙ୍କର ଜୀବନ ବହୁତ ସୁନ୍ଦର ହେଇଯିବ। ଠିକ୍ ସେମିତି ଧାନ ଜମିରୁ ବା ଯେକୌଣସି ଜମି ବା ପଡ଼ିଆରୁ ଫସଲ କାଟିବା ପରେ ଯଦି ସେ ପଡ଼ିଆ ବା ଜମିରେ ଉପଯୁକ୍ତ ଚାଷ କରାଯିବ, ତେବେ ନିଶ୍ଚିତ ରୂପେ ଆମର ଚାଷୀ ଭାଇ ଆତ୍ମନିର୍ଭର ହେବା ସହିତ ଖୁବ୍ ଲାଭବାନ ବି ହେଇପାରିବ। ତେବେ କୃଷକ ଓ କୃଷିଭିତ୍ତିକ କାର୍ଯ୍ୟକ୍ରମ ପଲ୍ଲିଶ୍ରୀର ଆଉ ଏକ ନୂଆ ଅଧ୍ୟାୟରେ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପେନ୍ ଆଉ ପେପର ରେଡ଼ି ରଖନ୍ତୁ, କାହିଁକିନା ଆଜିର ବିଷୟବସ୍ତୁ ହେଉଛି ଡାଲି ଜାତୀୟ ଚାଷରେ ଆତ୍ମନିର୍ଭରତା। ଏବଂ ଏହି ବିଷୟକୁ ନେଇ ଚର୍ଚ୍ଚା କରିବା ପାଇଁ ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀ ଡି ଶୁଭମ୍, ଜୈବ ନିରୀକ୍ଷକ, ଓଡ଼ିଶା ରାଜ୍ୟ ଜୈବ ପ୍ରମାଣନ ସଂସ୍ଥା। ତେବେ ଚାଲନ୍ତୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ପଲ୍ଲିଶ୍ରୀର ଆଜିର ଏ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ।
Thank you.
Sir, ଯେମିତି କିଛି ସମୟ ପୂର୍ବରୁ ମୁଁ କହିଲି, ଆମ ଦର୍ଶକ ବନ୍ଧୁ ବା ଚାଷୀ ଭାଇମାନେ ଶୁଣୁଥିବେ ଯେ ଆମର ଧାନ ଚାଷ ପରେ ପ୍ରାୟତଃ ପଡ଼ିଆ ଖାଲି ରହିଯାଏ ଏବଂ ଆଗରୁ ବହୁତ ପ୍ରକାର ଡାଲି ଚାଷ କରୁଥିଲେ, କିନ୍ତୁ ଏବେ ଖାଲି ଧାନ ହିଁ କରୁଛନ୍ତି। ଖରିଫ ହେଲା, ବହୁତ ପ୍ରକାର ଧାନ ଚାଷ କରୁଛନ୍ତି, ଗୋଟେ ବ୍ୟବସାୟ ଭିତ୍ତିକ ହେଇଗଲାଣି ଖାଲି ଡାଲିକୁ। ତ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଓଡ଼ିଶାର ଡାଲି ଜାତୀୟ ଫସଲର ଆବଣ୍ଟନ ଓ କ୍ଷେତ୍ରଫଳ ଏ ବିଷୟରେ କହିଲେ ଆମେ ସାଧାରଣତଃ କ'ଣ ବୁଝିବା?
ଭଲ ପ୍ରଶ୍ନ ପଚାରିଲେ। ଓଡ଼ିଶା କୃଷି ଆଉ କୃଷକର ବିକାଶ କ୍ଷେତ୍ରରେ ଏକ ନୂଆ ପରିଚୟ ସୃଷ୍ଟି କରିଛି ଯେ ଏଥିରେ ସନ୍ଦେହ ନାହିଁ। ତେବେ ଆମ ରାଜ୍ୟର କୃଷକମାନେ ମୁଖ୍ୟତଃ ଧାନ ଫସଲ ଉପରେ ନିର୍ଭର କରନ୍ତି। ଯେହେତୁ ଆମର 70 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ, ତେଣୁ ସେମାନେ ଖରିଫ ଋତୁରେ ଧାନ ଚାଷ କରିଥାନ୍ତି। କିନ୍ତୁ ଅନେକ ଚାଷୀ ଧାନ ଚାଷ ପରେ ଯେଉଁ ଜମି ପଡ଼ିଆ ପଡ଼ିଯାଏ, ଯେଉଁଟା ଆପଣ ପ୍ରଥମେ ବ୍ୟକ୍ତ କଲେ, ଯେଉଁ ଚାଷ ଜମି ପଡ଼ିଆ ପଡ଼ିଯାଏ, ସେ ଚାଷ ଜମିରେ ସେମାନେ ଆଉ କିଛି କରନ୍ତି ନାହିଁ ଏବଂ ପୁଣି ଥରେ ଧାନ ଚାଷ କରିଦିଅନ୍ତି।
ଆଜ୍ଞା।
କିନ୍ତୁ ସମୟକ୍ରମେ ଆମକୁ ଧାନ ଚାଷ ପରେ ପରେ ମଧ୍ୟ ଡାଲି ଚାଷର ଆବଶ୍ୟକତା ଅନେକ ମାତ୍ରାରେ ରହିଛି। ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଏଠି ରଖିବାକୁ ଚାହିଁବି।
ଆଜ୍ଞା।
2023-24 ମସିହାରେ ଓଡ଼ିଶା ଇକୋନୋମିକ୍ ସର୍ଭେ ବା ଓଡ଼ିଶା ଅର୍ଥନୈତିକ ସର୍ଭେର ରିପୋର୍ଟ ଅନୁସାରେ ଓଡ଼ିଶାରେ ନେଟ୍ ସୋନ୍ ଏରିଆ ବା ଓଡ଼ିଶାର ନିଟ୍ ବୁଣା କ୍ଷେତ୍ରର ପରିମାଣ 55.9 ଲାଖ ହେକ୍ଟର ଥିଲା। 55.9 ଲକ୍ଷ ହେକ୍ଟରର ନେଟ୍ ସୋନ୍ ଏରିଆ ଓଡ଼ିଶାରେ ଥିଲା ଏବଂ ସେଥିରୁ 40.9 ଲାଖ ହେକ୍ଟର କେବଳ ଧାନ ଜମି ଥିଲା।
ଆଚ୍ଛା।
ଆପଣ ଭାବନ୍ତୁ, 55.9 ଲକ୍ଷ hectare total net sown area ଓଡ଼ିଶାର ଚାଷ ଜମିରୁ 40.9 ଲକ୍ଷ ହେକ୍ଟରରେ କେବଳ ଧାନ ଚାଷ କରାଯାଇଥିଲା, ଚାଷ କରାଯାଇଛି।
ମାନେ ଧାନ ହିଁ ଅଧିକ ଚାଷ କରାଯାଉଛି,
ଏବଂ ସେଇ ସର୍ଭେରେ ଏକ ରିପୋର୍ଟ ମଧ୍ୟ କହେ, 2023-24 ମସିହାର ଯେଉଁ ଇକୋନୋମିକ୍ ସର୍ଭେ ରିପୋର୍ଟ କହେ, ଓଡ଼ିଶାରେ ପଲସେସ୍, ଯାହାକୁ ଆମେ ଡାଲି ଜାତୀୟ ଫସଲ କହୁ, ତାର ମାତ୍ରା ଥିଲା ବା ତାର କ୍ଷେତ୍ରଫଳ ଥିଲା 20.6 ଲକ୍ଷ ହେକ୍ଟର, ବହୁତ କମ୍।
ମାନେ ବହୁତ କମ୍।
ତେଣୁ ବର୍ତ୍ତମାନ ସମୟରେ ଆମକୁ ଏହା ନିଶ୍ଚିତ କରିବାକୁ ପଡ଼ିବ, ଚାଷୀ ଭାଇମାନେ ମଧ୍ୟ ଆପଣମାନେ ବୁଝି ରଖିବା ଦରକାର ଯେ ଆମେ କେବଳ ଧାନ ପରେ ଧାନ ନ କରି ଆମକୁ ଧାନ ପରେ ଯେଉଁ ପତିତ ବା ଯେଉଁ ଜମି ପଡ଼ିଆ ପଡ଼ିଥାଏ, ଆମେ ସେ ଜମିରେ ପଲସେସ୍ ବା ଡାଲି ଜାତୀୟ ଫସଲ ମାନେ ମଧ୍ୟ ଚାଷ କରିପାରିବା, ଯାହା ଆମକୁ ଲାଭ ଦେବା ସହିତ ଚାଷୀମାନଙ୍କୁ ମଧ୍ୟ ବେଶ ସ୍ୱାବଲମ୍ବୀ ଆଉ ସଶକ୍ତ ମଧ୍ୟ କରିପାରିବ।
ଆଜ୍ଞା। ତେବେ ଖାଲି ଡାଲି କାହିଁକି, ଆଉ କିଛି କାହିଁକି ନୁହେଁ?
ହଁ, ହେଇପାରିବ। ଯେତେବେଳେ ଆମେ ଖରିଫରେ ଧାନ ଚାଷ କରୁଛନ୍ତି, ଆମେ ଏବେ ମନୋକ୍ରପିଂକୁ ପଳେଇଲେଣି। ମନୋକ୍ରପିଂ ମାନେ କ'ଣ? ଏକକ ଫସଲ।
ଆଚ୍ଛା।
ଚାଷୀ ଭାଇମାନଙ୍କର ବୁଝିବା ପାଇଁ ମୁଁ ଏଠାରେ କହି ରଖିବାକୁ ଚାହେଁ, ମନୋକ୍ରପିଂର ସଂଜ୍ଞା ଯଦି ମୁଁ ଓଡ଼ିଆରେ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହିଁବି, ଏହାର ମାନେ ହେଉଛି ଗୋଟିଏ ଜମିରେ ଗୋଟିଏ ଫସଲକୁ ବାରମ୍ବାର ଚାଷ କରିବାର ପ୍ରଣାଳୀକୁ ଆମେ ମନୋକ୍ରପିଂ କହିଥାଉ।
ଆଜ୍ଞା।
ଏହି ମନୋକ୍ରପିଂ ବା ଏକକ ଫସଲ ଚାଷ କରିବା ଦ୍ୱାରା ଜମିର ଉର୍ବରତା କମେ, ମାଟିର ମାନ କମେ, ଫସଲର ଗୁଣ କମେ, ଯାହାଫଳରେ କି ଆମର ଯେଉଁ ଫସଲ ସେଠୁ ଉତ୍ପାଦନ ହୁଏ ତାର ପ୍ରକୃତ ଗୁଣବତ୍ତା ମଧ୍ୟ ଠିକ୍ ଭାବରେ ରକ୍ଷା ହୋଇପାରେ ନାହିଁ। ସେଥିପାଇଁ ଆମକୁ କ୍ରପ୍ ଡାଇଭର୍ସିଫିକେସନ୍ ବା ଯାହାକୁ ଆମେ ଫସଲ ବିବିଧୀକରଣ କହୁଥାଉ, ଆମେ ସେ ଯୋଜନାକୁ ନେଇକି ବା ତାକୁ ଆଗରେ ଆଖି ଆଗରେ ରଖିକି ଚାଷ କରିବା ଦରକାର। ଫସଲ ବିବିଧୀକରଣ କ'ଣ କହେ ନା, ଫସଲ ବିବିଧୀକରଣ କହେ ଆମେ ଯଦି ଖରିଫରେ ଧାନ କରୁଛନ୍ତି, ରବିରେ ଆମେ ପଲସେସ୍ ବା ଡାଲି ଜାତୀୟ ଫସଲ, ଯେଉଁ କଥା ଆପଣ କହୁଥିଲେ, ବା ଅଏଲ୍ ସିଡ୍ ବା ତୈଳବୀଜ ଜାତୀୟ ଫସଲ ବା ଆମର କମର୍ସିଆଲ କ୍ରପ୍ ବା ଅର୍ଥକାରୀ ଫସଲ ମଧ୍ୟ ସେଠି ଚାଷ କରିପାରିବା। କିନ୍ତୁ ଆମେ ଯଦି କ୍ରପ୍ ରୋଟେସନ୍ କରି ଚାଷ କରିବା ବା କ୍ରପ୍ ଡାଇଭର୍ସିଫିକେସନ୍ କରି ଚାଷ କରିବା, ତେବେ ନିଶ୍ଚିତ ଭାବରେ ଜମିର ଉର୍ବରତା ରକ୍ଷା ପାଇବା ସଙ୍ଗେ ସଙ୍ଗେ ମୃତ୍ତିକାର ଯେଉଁ ଗୁଣବତ୍ତା ବର୍ତ୍ତମାନ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲାଣି, ତାହା ମଧ୍ୟ ରକ୍ଷା ହେବ। କାହିଁକି ନା ମାଟି ଥିଲେ ଚାଷ, ଯଦି ଆମେ ସଏଲ୍ କଣ୍ଡିସନକୁ ନଷ୍ଟ କରିଦେବା, ଯଦି ମାଟିକୁ ନଷ୍ଟ କରିଦେବା, ଆମେ ପରୋକ୍ଷରେ ଚାଷକୁ ନଷ୍ଟ କରିଦେଲେ। ତେଣୁ ଆମକୁ ପଲସେସ୍ ବା ଡାଲି ଜାତୀୟ ଫସଲରେ ଆତ୍ମନିର୍ଭର ହେବା ପାଇଁ ଏବେଠୁ ସଜାଗ ହେବାକୁ ପଡ଼ିବ, ଏବେଠୁ ସଚେତନ ହେବାକୁ ପଡ଼ିବ। କାହିଁକିନା ଆମେ ସବୁବେଳେ ସଷ୍ଟେନେବୁଲ୍ ଏଗ୍ରିକଲଚର କଥା କହୁ। ସଷ୍ଟେନେବୁଲ୍ ଏଗ୍ରିକଲଚର ମାନେ କ'ଣ, ଚାଷୀ ଭାଇମାନେ ଜାଣିବା ଦରକାର। ସଷ୍ଟେନେବୁଲ୍ ଏଗ୍ରିକଲଚର ହେଉଛି ଚିରନ୍ତନ କୃଷି ବା ଦୀର୍ଘସ୍ଥାୟୀ କୃଷି। ଆଜି ଆମେ 2025ରେ ଅଛନ୍ତି। 2050 ବେଳକୁ ଯେତେବେଳେ ଆମର ପରପିଢ଼ି ଆସିଥିବେ, ଆମର ନେକ୍ସଟ ଜେନେରେସନ୍ ଆସିଥିବେ, ଆମେ ସେମାନଙ୍କ ପାଇଁ ଏକ ପ୍ରଶସ୍ତ ମାର୍ଗ ତିଆରି କରିବା। ଆଜି ଆମେ ଯାହା ଚାଷ କରି ଖାଉଛନ୍ତି, ଆମେ ତାଙ୍କୁ ଏମିତି ଏକ ମାର୍ଗ ଦେଖାଇବା ଯେମିତିକି ସେମାନେ 2050ରେ ମଧ୍ୟ ଠିକ୍ ଏଇ ମାତ୍ରାରେ ଚାଷ କରିପାରୁଥିବେ ଏବଂ ତାଙ୍କ ପାଖରେ ମଧ୍ୟ ସଠିକ୍ ଉତ୍ପାଦନ ହେଇପାରୁଥିବ। ତେଣୁ ଇଏ ସଷ୍ଟେନେବୁଲ୍ ଏଗ୍ରିକଲଚରକୁ ଯଦି ଆମେ ହାସଲ କରିବା, ତେବେ ନିଶ୍ଚିତ ଭାବରେ ଧାନ ପରେ ଆମକୁ ପଲସେସ୍ ହଉ, ଅଏଲ୍ ସିଡ୍ ବା ତୈଳବୀଜ ଜାତୀୟ ଫସଲ ହଉ କିମ୍ବା ଡାଲି ଜାତୀୟ ଫସଲ ହଉ କିମ୍ବା ଅର୍ଥକାରୀ ଫସଲ ହଉ, ଏସବୁକୁ ଆମେ କ୍ରମାନ୍ୱୟରେ ଚାଷ କରିବା ନିଶ୍ଚିତ ରୂପେ ଆବଶ୍ୟକ।
ଯେହେତୁ ଡାଲି ଆଜିକା ଡେଟ୍ରେ ପ୍ରୋଟିନ୍ର ସୋର୍ସ ଗୋଟେ, ଆଉ ସେଇଟା ସବୁବେଳେ ଦରକାର, ତେଣୁ ଡାଲିର ମାନେ ଚାଷଟା ବେଶୀ କଲେ ବହୁତ ଭଲ ହେବ।
ୟେସ୍।
ତେଣୁ ସାଧାରଣ ଭାଷାରେ ଆମେ ଯଦି ଭାବିବା ବା ଆପଣଙ୍କ କଥାରୁ ଆମେ ଯାହା ବୁଝିଲୁ ଯେ ବାରମ୍ବାର ଗୋଟିଏ ପ୍ରକାରର ଚାଷ କଲେ ମୃତ୍ତିକା ସେଇଆକୁ ହିଁ ଗ୍ରହଣ କରିଯାଏ, ବାକି କୌଣସି ପ୍ରକାର ଇଏକୁ ଗ୍ରହଣ କରିପାରେନି, ସେଇ ଯୋଗୁଁ ଚାଷ କରିବାରେ ଅନ୍ୟ ଚାଷ କଲାବେଳକୁ ଆକ୍ସେପ୍ଟ କରିପାରେନି।
ହୁଁ
ତେବେ ସାର୍, ଯେଉଁ ଧାନ ଓ ଡାଲି ଏ ଯେଉଁ ଦୁଇ ପ୍ରକାର ଚାଷ ଆମେ କହିଲେ, ଏ ଭିତରେ ସାଧାରଣତଃ ଫରକ କ'ଣ ଥାଏ?
ହୁଁ ଦେଖନ୍ତୁ, ସାଧାରଣତଃ ଧାନ ଚାଷକୁ ଆମ ରାଜ୍ୟର ଚାଷୀମାନେ, ଯେହେତୁ ଆମ ରାଜ୍ୟ ହେଉଛି ଓଡ଼ିଶା, ଓଡ଼ିଶାର ଚାଷୀମାନେ ସାଧାରଣତଃ କୁଶଳୀ। ତେଣୁ ସେମାନେ ଖରିଫ ଋତୁରେ ମୁଖ୍ୟତଃ ଧାନ ଫସଲ ଚାଷ କରିଥାନ୍ତି। ଧାନ ଫସଲ ଚାଷ କରିବା ପାଇଁ ଅଧିକ ମାତ୍ରାରେ ଜଳ ଆବଶ୍ୟକ ହୋଇଥାଏ ଏବଂ ଅଧିକ ମାତ୍ରାରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ, ଯାହାକୁ ଆମେ ସାର କହିଥାଉ।
ଆଚ୍ଛା।
ତେଣୁ ସାର ଅଧିକ ମାତ୍ରାରେ ଧାନ ଚାଷରେ ଆବଶ୍ୟକ ହୋଇଥାଏ।
ଆଚ୍ଛା।
କିନ୍ତୁ ଯଦି ଆମେ ପଲସେସ୍ କରିବା ବା ଆମେ ଯଦି ଡାଲି ଜାତୀୟ ଫସଲ କରିବା, ଯାହା ଆମର ବିଷୟବସ୍ତୁ ଅଛି, ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ ଏବଂ ଚାଷୀ ଭାଇମାନଙ୍କର ଗୋଚରାର୍ଥେ ମଧ୍ୟ କହି ରଖିବାକୁ ଚାହେଁ ଯେ ପଲସେସ୍ ବା ତୈଳବୀଜ, ସରି, ଆମର ଯେଉଁ ଡାଲି ଜାତୀୟ ଫସଲକୁ ଆମେ ସ୍ମଲ୍ ନାଇଟ୍ରୋଜେନ୍ ଫ୍ୟାକ୍ଟ୍ରି ବା କ୍ଷୁଦ୍ର ଯବକ୍ଷାରଜାନ କାରଖାନା ବୋଲି ମଧ୍ୟ କହିଥାଉ।
ଡାଲି। ଆଚ୍ଛା।
କାହିଁକି କହିଥାଉ ନା, ଡାଲି ଜାତୀୟ ଫସଲକୁ ସାଧାରଣତଃ ଆମେ ଲେଗୁମିନସ୍ କ୍ରପ୍ କହିଥାଉ। କ'ଣ ହୁଏ ନା, ଆମ ବାୟୁମଣ୍ଡଳରେ 78%ର ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ଥାଏ। ଆମେ ସମସ୍ତେ ଜାଣିଛେ, ଯେମିତି ଆମେ ବଞ୍ଚିବା ପାଇଁ ଖାଦ୍ୟ ଦରକାର, ସେମିତି ଗଛ ବଞ୍ଚିବା ପାଇଁ ମଧ୍ୟ ଖାଦ୍ୟ ଦରକାର।
ଗଛଲତା।
ସେ ଖାଦ୍ୟ କେଉଁଠୁ ଆସିବ? ସାର ପକେଇଲେ ହିଁ ଆସିବ।
ଆଜ୍ଞା।
ତେଣୁ ସାର ପକେଇଲେ ହିଁ ସେ ଯେଉଁ ପୋଷକ ତତ୍ତ୍ୱ ଥିବ ବା ଯେଉଁ ନ୍ୟୁଟ୍ରିଏଣ୍ଟ, ଯାହାକୁ ଆମେ ପୋଷକ ତତ୍ତ୍ୱ କହୁ, ତାକୁ ଗଛର ଚେର ଗ୍ରହଣ କରି ଗଛ ବଢ଼ିଥାଏ।
ଆଜ୍ଞା।
ତ ସେଥିପାଇଁ ଆମେ ଯେଉଁ ରାସାୟନିକ ସାର ୟୁଜ୍ କରୁ ବା ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ୟୁଜ୍ କରୁ, ସେ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପଟାସ ସେଇ ନ୍ୟୁଟ୍ରିଏଣ୍ଟସକୁ ନେଇକି ହିଁ ଗଛ ବଢ଼ିଥାଏ।
ଆଜ୍ଞା।
କିନ୍ତୁ ଯେଉଁ କଥା ମୁଁ କହିଲି, ପଲସେସ୍ ବା ଡାଲି ଜାତୀୟ ଫସଲ, ଏକୁ ଆମେ ସ୍ମଲ୍ ନାଇଟ୍ରୋଜେନ୍ ଫ୍ୟାକ୍ଟ୍ରି ବା କ୍ଷୁଦ୍ର ଯବକ୍ଷାରଜାନ କାରଖାନା ଏଥିପାଇଁ କହୁ, ଏଇ ଯେଉଁ ଲେଗୁମିନସ୍ କ୍ରପ୍ ମାନଙ୍କର ଚେରରେ ନଡ୍ୟୁଲ୍ ଥାଏ।
ଆଚ୍ଛା।
ତ ସିଏ କ'ଣ କରେ? ସେ ନଡ୍ୟୁଲ୍ ଭିତରେ ଗୋଟେ ବ୍ୟାକ୍ଟେରିଆ ଥାଏ। ସେ ବ୍ୟାକ୍ଟେରିଆ ନାଁ ହେଉଛି କ'ଣ? ରାଇଜୋବିୟମ୍।
ରାଇଜୋବିୟମ୍।
ୟେସ୍, ଚାଷୀମାନଙ୍କର ମାନେ ଗୋଚରର୍ଥ ପାଇଁ ମୁଁ ମଧ୍ୟ ଏବେ ବି କହିଦେବାକୁ ଚାହେଁ, ସେ ନଡ୍ୟୁଲରେ ଗୋଟେ ବ୍ୟାକ୍ଟେରିଆ ଥାଏ, ତା ନାଁ ହେଉଛି ରାଇଜୋବିୟମ୍। ତାର କାମ କ'ଣ? ବାୟୁମଣ୍ଡଳରେ ଯେଉଁ 78%ର ନାଇଟ୍ରୋଜେନ୍ ରହିଲା, ସିଏ ବ୍ୟାକ୍ଟେରିଆଟି ସେଠୁ ବିବନ୍ଧନ କରି ମାଟିରେ ମିଶାଏ ଏବଂ ସେ ମାଟିରୁ ନାଇଟ୍ରୋଜେନ୍ ଗଛ ଗ୍ରହଣ କରେ। ତେଣୁ ଏଥିରେ ଧାନଠୁ କମ୍ ମାତ୍ରାରେ ନାଇଟ୍ରୋଜେନ୍ ଆବଶ୍ୟକତା ପଡ଼େ। ତେଣୁ ଧାନ ଫସଲ ଅପେକ୍ଷା ଯଦି ଆମେ ଏଇ ଡାଲି ଜାତୀୟ ଫସଲ କରିବା, ଡାଲି ଜାତୀୟ ଫସଲରେ ଆମର ସାରର ପରିମାଣଟା କମିଯାଏ,
ସାରର ପରିମାଣ କମିବା ସହିତ ଆମର ପରିବେଶକୁ ବା
ପରିମାଣଟା କମିଯାଏ, ପରିବେଶ ମଧ୍ୟ ବା ମାଟି ମଧ୍ୟ ଠିକ୍ ରହିବ।
ଠିକ୍ ରହିବ, ଆମର ଗଛଲତାଙ୍କୁ ମଧ୍ୟ ତାଙ୍କର ଅମ୍ଳଜାନ ମିଳିବ।
ତେଣୁ ମଧ୍ୟ ମିଳିବ। ତେଣୁ ଆମେ ଯଦି ଇକୋଲୋଜିକୁ ଠିକ୍ ନ ରଖିବା, ଏବେ ଆମର ଜୈବ ଜଗତ ବା ଜୀବ ଜଗତର ଯେଉଁ ସନ୍ତୁଳନ ଅଛି ବା ଯେଉଁ ଇକୋଲୋଜିକାଲ ଡାଇଭର୍ସିଟି ଅଛି, ବାୟୋଲୋଜିକାଲ ଡାଇଭର୍ସିଟି ଅଛି, ସେ ବିବିଧତାକୁ ଆମକୁ ରକ୍ଷା କରିବାକୁ ପଡ଼ିବ। ଆଉ ସେ ବିବିଧତାକୁ ରକ୍ଷା କରିବାର ଦାୟିତ୍ୱ ଆମର। ତେଣୁ ଆମେ ଚାଷୀ ଭାଇମାନେ ବୁଝିବା ଦରକାର, ଆମେ କେବଳ ଧାନ ପରେ ଧାନ ନ କରି ଧାନ ପରେ ଅନ୍ୟ ଫସଲକୁ ଚାଷ କଲେ ଆମ ମାଟି ଠିକ୍ ରହିବ। ମାଟି ଠିକ୍ ରହିଲେ ହିଁ ଚାଷ ଠିକ୍ ରହିବ, ଚାଷ ଠିକ୍ ରହିଲେ ହିଁ ଚାଷୀ ଠିକ୍ ରହିବ।
ତେବେ ବିଗତ କିଛି ସମୟର ଆଲୋଚନା ପରେ ଡେଫିନେଟଲି ଆମର ଚାଷୀ ଭାଇମାନେ ଜାଣିବା ପାଇଁ ଚାହିଁବେ, ଏ ଯେଉଁ ଡାଲି ଜାତୀୟ ଫସଲ ଯେଉଁମାନେ କରିବା ପାଇଁ ଚାହୁଁଥିବେ, ସେ ଚାଷର ପ୍ରଣାଳୀ ଏସବୁ କେମିତି କ'ଣ ହୁଏ, କେମିତି ଚାଷ କରାଯିବ, ତା ପାଇଁ ଉପଯୁକ୍ତ ସାର, ପାଣି, ପାଗ ଯାହା ଯାହା ଦରକାର, ତା ବିଷୟରେ ଟିକେ ସଂକ୍ଷେପରେ କହିବେ।
ହଁ, ଦେଖନ୍ତୁ, ଡାଲି ଜାତୀୟ ଫସଲ ଯଦି ଆମେ ଓଡ଼ିଶାର କଣ୍ଡିସନ କଥା ଦେଖିବା, ଯଦି ଆମେ ଓଡ଼ିଶା କଥା ଦେଖିବା, ତେବେ ଆମ ରାଜ୍ୟର ଚାଷୀମାନେ ସାଧାରଣତଃ ମୁଗ, ବିରି, କୋଳଥ, ମସୁର ଏଇସବୁ ଫସଲକୁ ଅଧିକ ମାତ୍ରାରେ କରନ୍ତି।
କୋଳଥ।
ତେବେ ଏଥିପାଇଁ ଆମର ମୃତ୍ତିକା ସାଧାରଣତଃ ମଟାଳ ମାଟି ହେଉ, ଦୋରସା ମାଟି ହେଉ କିମ୍ବା ନଈ ପଠା ବା ନଦୀ ଉପତ୍ୟକାର ମାଟି ହେଉ, ଏ ଡାଲି ଚାଷ ପାଇଁ ପ୍ରକୃଷ୍ଟ ମାଟି ହୋଇଥାଏ।
ଆଚ୍ଛା। ଆଜ୍ଞା।
ଏବଂ ଏହାର pH ସାଧାରଣତଃ 6.7ରୁ 7.5 ଭିତରେ ରହିଲେ ଏ ସାଧାରଣତଃ ମାଟିଟି ଡାଲି ଚାଷ ପାଇଁ ପ୍ରକୃଷ୍ଟ ହୋଇଥାଏ। ଏବଂ ଯେତେବେଳେ ଆମେ ଜମି ପ୍ରସ୍ତୁତି କରୁଥିବା ବା ଯେତେବେଳେ ଆମେ ଲ୍ୟାଣ୍ଡ ପ୍ରିପାରେସନ୍ କରୁଥିବା, ଆମେ ସେଥିରେ 5 ଟନ୍ ପର ହେକ୍ଟରର FOM ବା କମ୍ପୋଷ୍ଟ ମଧ୍ୟ ମିଶାଇଲେ ଏହା ଭଲ।
ଆଜ୍ଞା।
ଏହା ସହିତ ମଧ୍ୟ ଆମେ ଗ୍ରୀନ୍ ମ୍ୟାନୁଆରିଂ, ଯାହାକୁ ଆମେ ସବୁଜ ଖତ କହିଥାଉ। ଆମର ଯଦି ଆମେ ଟିକେ ପୂର୍ବକୁ ଫେରିଯିବା, ସେତେବେଳେ ଆମେ କ'ଣ କରୁ ନା ଧନିଚା ଚାଷ ଆମେ କରୁ।
ଆଜ୍ଞା।
ଚାଷ କରିବା ପୂର୍ବରୁ ତାକୁ ଆମେ ପୁଣି ମାଟିରେ ମିଶାଇ ଦେଉ, ତ ସିଏ ଗୋଟେ ଗ୍ରୀନ୍ ମ୍ୟାନୁଅର ଭାବରେ କାମ କରେ। ତେବେ ଆମେ ସେଟାକୁ ମଧ୍ୟ ଡାଲି ଚାଷ ସମୟରେ କରିପାରିବା।
ଆଚ୍ଛା।
ଯେଉଁ କଥା ମୁଁ ଆପଣଙ୍କୁ ଜଷ୍ଟ ଟିକେ ପୂର୍ବରୁ କହୁଥିଲି, ଇଏ ଗୋଟେ ସ୍ମଲ୍ ନାଇଟ୍ରୋଜେନ୍ ଫ୍ୟାକ୍ଟ୍ରି, ସେଥିପାଇଁ ଏକୁ କମ୍ ନାଇଟ୍ରୋଜେନ୍ ଦରକାର। ତେଣୁ ଯଦି ଆମେ ହେକ୍ଟର ପିଛା ଦେଖିବା, ତେବେ ହେକ୍ଟର ପିଛା 20 କିଲୋ ନାଇଟ୍ରୋଜେନ୍, 40 କିଲୋ ଫସ୍ଫରସ୍ ଏବଂ 20 କିଲୋ ପଟାସ ହେକ୍ଟର ପିଛା ଡାଲି ଜାତୀୟ ଫସଲରେ ଆବଶ୍ୟକ ହୋଇଥାଏ। ଆଉ ରହିଲା ହେଉଛି ଆମର ବିହନର ପରିମାଣ। ଏଥିପାଇଁ ସାଧାରଣତଃ ଆମେ ହେକ୍ଟର ପିଛା 25ରୁ 30 କେଜି ପର ହେକ୍ଟରର ସିଡ୍ ବା ବିହନ ନେଲେ ଏ ଡାଲି ଜାତୀୟ ପାଇଁ ପ୍ରକୃଷ୍ଟ ହୋଇଥାଏ।
ମାନେ ଖୁବ୍ କମ୍।
କମ୍। ଏବଂ ଆମେ ଯେତେବେଳେ ଗଛ ଲଗେଇବା, ସେତେବେଳେ ଆମର ରୋ ଟୁ ରୋ ଆଉ ପ୍ଲାଣ୍ଟ ଟୁ ପ୍ଲାଣ୍ଟ, ମାନେ ଧାଡ଼ିକୁ ଧାଡ଼ି ଆଉ ଗଛକୁ ଗଛର ମାନେ ଦୂରତା 30 ଇଣ୍ଟୁ 10 ସେଣ୍ଟିମିଟର ରହିଲେ ବେଟର ହୋଇଥାଏ।
ଆଜ୍ଞା।
ଇଏ ହେଉଛି ଡାଲି ଜାତୀୟ ଫସଲ ଚାଷ କରିବାର ସମ୍ୟକ ବିବରଣୀ।
ଯେମିତି ସାର୍, ଆପଣ ଆମର ଗୋଟେ ସରକାରୀ ପଦବୀରେ ଅଛନ୍ତି, ଆମର ଆତ୍ମନିର୍ଭରତା ଇନ୍ ପଲସେସ୍, ମାନେ ଡାଲି ଜାତୀୟ ଫସଲରେ ଯେଉଁ ଆତ୍ମନିର୍ଭରତା, ଏ ଯେଉଁ ଅଭିଯାନ, ଆର ଆଭିମୁଖ୍ୟ କ'ଣ? ସରକାରଙ୍କ ତରଫରୁ ଏ ଯେଉଁ ହେଇଛି, ଆର ଆଭିମୁଖ୍ୟଟା କ'ଣ?
ଗୋଟେ ବହୁତ ଭଲ ପ୍ରଶ୍ନ ଏବଂ ଚାଷୀମାନଙ୍କ ମଧ୍ୟ ଜାଣିବା ପାଇଁ ଏହା ନିଶ୍ଚିତ ଭାବରେ ଆବଶ୍ୟକ। ଆମେ ଯେହେତୁ ଆମେ ଏବେ ଡାଲି ଜାତୀୟ ଫସଲ ପ୍ରତି ଧୀରେ ଧୀରେ ବିମୁଖ ହେଲେଣି, ଆମକୁ ସେ ଦିଗରେ ଆଉ ଟିକେ ସମୃଦ୍ଧ, ଆଉ ଟିକେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହେଇଛି ଆତ୍ମନିର୍ଭରତା ଇନ୍ ପଲସେସ୍, ଯାହା ଆମର ବିଷୟବସ୍ତୁ ରହିଛି ଡାଲି ଜାତୀୟ ଫସଲରେ ଆତ୍ମନିର୍ଭରତା। ତ ଇଏ ଏକ ମିଶନ, ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମୋ ଭାଷାରେ। କାହିଁକି ନା ଯେହେତୁ ମୁଁ ବି ଅନେକ ଚାଷୀଙ୍କ ସହିତ ମିଶିଛି, ପ୍ରତ୍ୟକ୍ଷ ଭାବରେ ମିଶିଛି, ଗାଁକୁ ଯାଇକି ମିଶିଛି, ତେଣୁ ମୁଁ ବି ଫିଲ୍ କରିଛି ବା ଅନୁଭବ କରିଛି, ବର୍ତ୍ତମାନ ଧୀରେ ଧୀରେ ଡାଲି ଚାଷର ଆବଣ୍ଟନ ବା କ୍ଷେତ୍ରଫଳ ଧୀରେ ଧୀରେ କମି କମି ଗଲାଣି।
ଆଜ୍ଞା।
ତେବେ ନିଶ୍ଚିତ ଭାବରେ ଇ ଯେଉଁ ମିଶନ ବା ଇ ଯେଉଁ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟ ନେଇଛି, ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ତେବେ ଏଇ ପଦକ୍ଷେପ ମାଧ୍ୟମରେ ବା ଏଇ ଅଭିଯାନ ମାଧ୍ୟମରେ କେନ୍ଦ୍ର ସରକାର ସର୍ବମୋଟ 11,440 କୋଟିର ବ୍ୟୟବରାଦ କରିଛନ୍ତି।
ଆଚ୍ଛା।
2025-26ରୁ ଆରମ୍ଭ ହୋଇ ଏହି ଅଭିଯାନ 2030-31 ପର୍ଯ୍ୟନ୍ତ ଚାଲିବ। 6 ବର୍ଷର ଏହି ଅଭିଯାନ ନିଶ୍ଚିତ ଭାବରେ ଚାଷୀମାନଙ୍କୁ ସମୃଦ୍ଧ କରିବା ଦିଗରେ ଏକ ପ୍ରମୁଖ ରୋଡ ମ୍ୟାପ୍ ବନେଇବ। କାହିଁକି ନା ଆମକୁ ଏବେ ଧାନକୁ ଛାଡ଼ିକି, ଧାନ କରିବା ଠିକ୍ ଅଛି, ବଟ୍ ଧାନ ସହିତ ମଧ୍ୟ ଆମେ କେମିତି ଡାଲି ମିଶନ ଉପରେ ଗୁରୁତ୍ୱ ଦେଇପାରିବା, ସେ ଦିଗରେ ଏ ବ୍ଲୁ ପ୍ରିଣ୍ଟ ଗୋଟେ ପ୍ରମୁଖ ଆୟୁଧ ହେଇକି କାମ କରିବ। ଆପଣଙ୍କୁ କହି ରଖିବାକୁ ଚାହେଁ, ଏଇ ଯେଉଁ 6 ବର୍ଷର ପ୍ରୋସେସ୍ ରହିଲା ବା ଯେଉଁ 6 ବର୍ଷର ଅଭିଯାନ ରହିଲା, ସେ 6 ବର୍ଷର ଅଭିଯାନ ଭିତରେ ସରକାର 88 ଲକ୍ଷଟା ସିଡ୍ କିଟ୍ ଯୋଗାଇ ଦେବେ।
ଆଜ୍ଞା।
କାହିଁକି ଯୋଗାଇବେ ନା ଆମେ ସାଧାରଣତଃ ଅଧିକ ଅମଳକ୍ଷମ ବିହନ, କ୍ଲାଇମେଟ୍ ରେଜିଲିଏଣ୍ଟ ଭେରାଇଟି, ମାନେ ଜଳବାୟୁ ସହନଶୀଳ କିସମ। ଏବେ କ୍ଲାଇମେଟ୍ ଚେଞ୍ଜ ଅନେକ ମାତ୍ରାରେ ହେଉଛି, ତେଣୁ ଏଇ କ୍ଲାଇମେଟ୍କୁ ବା ଜଳବାୟୁକୁ ସହୁଥିବା କିସମ ମଧ୍ୟ ଯୋଗାଇବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ମଧ୍ୟ 126 ଲକ୍ଷ କୁଇଣ୍ଟାଲ ସାର୍ଟିଫାଏଡ୍ ସିଡ୍, ଯାହାକୁ ଆମେ ପ୍ରମାଣିତ ବିହନ ବୋଲି କହିଥାଉ, ଏହାକୁ ମଧ୍ୟ ଚାଷୀମାନଙ୍କୁ ଯୋଗାଇ ଦେବାର କାର୍ଯ୍ୟକ୍ରମ ରହିଛି।
ଆଜ୍ଞା।
ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ଆତ୍ମନିର୍ଭରତା ଇନ୍ ପଲସେସ୍ର ଅଭିଯାନ ଷ୍ଟାର୍ଟ ହେଇଛି, ଏ କେବଳ ଅଭିଯାନ ନୁହେଁ, ବରଂ ଚାଷୀମାନଙ୍କୁ ସଶକ୍ତ କରିବା ଦିଗରେ ଏ ଗୋଟେ ପ୍ରମୁଖ ଅସ୍ତ୍ର। ଏବଂ ଏହା ସହିତ ମଧ୍ୟ ଏଇ ଅଭିଯାନ ମାଧ୍ୟମରେ ସରକାର ଡାଲି ଚାଷର ଯେଉଁ କ୍ଷେତ୍ରଫଳ ଅଛି ବା ଯେଉଁ ପରିସୀମା ଅଛି, ତାକୁ ମଧ୍ୟ ବଢ଼ାଇବାର ଯୋଜନା ରହିଛି, ଯାହା ରହିଛି ପାଖାପାଖି 310 ଲକ୍ଷ ହେକ୍ଟର ଜମିରେ ଏକୁ ମଧ୍ୟ ବଢ଼ାହେବ ଏବଂ 350 ଲକ୍ଷ ଟନ୍ ସେଥିରୁ ଡାଲି ଜାତୀୟ ଫସଲ କେମିତି ଉତ୍ପାଦନ ହୋଇପାରିବ, ସେ ଦିଗରେ ମଧ୍ୟ ଏ ଅଭିଯାନ କାମ କରିବ।
ତେବେ ସତ କଥା ଯେ ଡାଲି ଖାଲି ଗୋଟେ ଆମେ ଯଦି ଭାବିବାନି ଯେ ପଲସେସ୍ କି ଏମିତି କ'ଣ ହେଉଛି, ସେଇଟା ଏମିତି ଗୋଟେ ଆମର ଶସ୍ୟ ଯେଉଁଟାକି ଖାଲି ଘରେ ଘରେ ନୁହଁ, ପ୍ରତି ପରିବାର ସଦସ୍ୟଙ୍କ ପ୍ଲେଟ୍ ରହିବା ଦରକାର। ଆଉ ସେଇଥିପାଇଁ ଆମ ସରକାର ଯେଉଁ ଯେଉଁ ନେଇଛନ୍ତି ଆଭିମୁଖ୍ୟ, ଖୁବ୍ ମାନେ ପ୍ରଶଂସନୀୟ ଅଟେ ସେଇଟା। ତେବେ ଏଇ ଗୋଟେ କଥା କହିପାରିବେ କି, ଏ ଅଭିଯାନ ମାଧ୍ୟମରେ ସାଧାରଣତଃ ଆମର ଯେଉଁ କୃଷକ, ଏମାନେ କେମିତି ଲାଭବାନ ହେଇପାରିବେ? କାହିଁକିନା ଆପଣ କିଛି ସମୟ ପୂର୍ବରୁ କହିଲେ ଏତିକି ଟଙ୍କା ଦିଆହେଇଛି, ଏତିକି ହେକ୍ଟର ପିଛା ଏହା କରାହେଇଛି, କିନ୍ତୁ ଯେଉଁ ଚାଷୀ ଭାଇମାନେ ସେମାନେ ନିହାତି ବହୁତ ଜଣଙ୍କ ପାଖରେ ବହୁତ କିଛି ଆୱେରନେସ୍ ପହଞ୍ଚି ପାରିନଥିବ। କେବଳ ଏଇଭଳିଆ ପ୍ରୋଗ୍ରାମ ହଉ କି ବା ଆମ ସରକାର ତରଫରୁ କିଛିଟା ଇଏ ରୁହେ, ସେମାନେ ଯେତେବେଳେ ଭାବିବେ ଯେ ଡାଲି ଚାଷ କଲେ କ'ଣ କ'ଣ ଲାଭ ମିଳିବ, ଏସବୁ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଚାଷୀଙ୍କର ସବୁବେଳେ ପ୍ରମୁଖ ସମସ୍ୟା ହେଲା ଯେ ମୁଁ ଚାଷ କଲି, ମୁଁ ଚାଷ କରିକି ଉତ୍ପାଦନ କଲି, କିନ୍ତୁ ମୁଁ ମୋ ଉତ୍ପାଦକୁ ଠିକ୍ ଭାବରେ ବିକି ପାରିଲିନି, ବିପଣନ ଠିକ୍ ଭାବରେ ହେଇପାରିଲା ନାହିଁ, ବା ତାକୁ ଇଂରାଜୀରେ ଆମେ ମାର୍କେଟିଂ ଠିକ୍ ଭାବରେ ହେଇପାରିଲା ନାହିଁ। ତେଣୁ ଯେତେବେଳେ ଚାଷୀ ଉତ୍ପାଦିତ କରିଥିବା ଫସଲର ସଠିକ୍ ମୂଲ୍ୟ ପାଇପାରିବ, ସେତେବେଳେ ଚାଷୀଟେ ଚାଷ କରିବାକୁ ଆଗ୍ରହ ପ୍ରକାଶ କରିବ। ଯଦି ମୁଁ ଚାଷ କରୁଛି, ମୁଁ ଯେଉଁ ଉତ୍ପାଦନ କଲି, ଯଦି ମୁଁ ସେ ଉତ୍ପାଦକୁ ବିକି ନ ପାରିଲି, ଘରେ ଗଚ୍ଛିତ କରି ରଖିଲି, ତାହେଲେ ମୁଁ ଚାଷ କ'ଣ ପାଇଁ କରିବି?
ଆଜ୍ଞା, ଠିକ୍।
ଏକ୍ଜାକ୍ଟଲି ସେମିତି ଏଇ ଯେଉଁ ଯୋଜନା ଆରମ୍ଭ ହେଇଛି ବା ଏଇ ଯେଉଁ ଇନିସିଏଟିଭ୍ ଷ୍ଟାର୍ଟ ହେଇଛି ଆତ୍ମନିର୍ଭରତା ଇନ୍ ପଲସେସ୍ ମିଶନ, ସେଥିରେ ଚାଷୀମାନଙ୍କର ପୋଷ୍ଟ ହାରଭେଷ୍ଟ ଲସେସ୍କୁ କମ୍ କରିବାକୁ ଯୋଜନା କରାଯାଇଛି। ମାନେ କ'ଣ? ପୋଷ୍ଟ ହାରଭେଷ୍ଟ ଲସେସ୍ ମାନେ ହେଉଛି ଏଇଆ, ଅମଳ ପରେ ଯେଉଁ ଉତ୍ପାଦ ଗୁଡ଼ିକ ଅଛି ବା ଯେଉଁ ଫସଲ ସେ ଉତ୍ପାଦନ କରେ, ଅମଳ ପରେ ଯେଉଁଗୁଡ଼ିକ ନଷ୍ଟ ହେଇଯାଏ, ଏବେ ସେଗୁଡ଼ିକ ଆଉ ନଷ୍ଟ କେମିତି ନ ହେବ ସେଥିପାଇଁ ଏଇ ଯୋଜନାରେ ପାଖାପାଖି 1000ଟି ପ୍ରକ୍ରିୟାକରଣ ଶିଳ୍ପ ବା ପ୍ରୋସେସିଂ ୟୁନିଟ୍ ମଧ୍ୟ ସ୍ଥାପନ କରିବାର ଯୋଜନା ରହିଛି। ଯାହାଫଳରେ କ'ଣ ହେବ, ଚାଷୀଟେ ଯାହା ଉତ୍ପାଦନ କଲା ସେ ବିକିପାରିବ ଏବଂ ଯାହା ବଞ୍ଚିଗଲା ତାକୁ ମଧ୍ୟ ସେ ପ୍ରୋସେସିଂ ପ୍ଲାଣ୍ଟରେ ସେ ଭ୍ୟାଲୁ ଆଡ଼ିସନ୍ କରିକି ଅନ୍ୟ ପ୍ରଡ଼କ୍ଟ ମଧ୍ୟ ବନେଇ ପାରିବ। ତେବେ ଏଥିରେ 1000ଟି ପ୍ରକ୍ରିୟାକରଣ ଶିଳ୍ପର ମଧ୍ୟ ଯୋଜନା ରହିଛି। ଏହା ବ୍ୟତୀତ ଦୁଇଟି ସଂସ୍ଥା ନାଫେଡ଼ ଆଉ NCCF ମାଧ୍ୟମରେ ସର୍ବନିମ୍ନ ସହାୟକ ମୂଲ୍ୟ, ଯେମିତି ଆପଣ ଏବେ ଧାନ ଦେଖନ୍ତୁ, ଧାନକୁ ଯେତେବେଳେ ଚାଷୀମାନେ ବିକ୍ରି କରୁଛନ୍ତି ଗୋଟେ MSPର ଗୋଟେ ରେଟ୍ ଫିକ୍ସ ହୁଏ, ସେ MSP rate ଅନୁସାରେ ସେ ତା ଧାନକୁ ବିକ୍ରି କରେ। ଠିକ୍ ସେମିତି ତିନି ପ୍ରକାର ଡାଲି, ଆପଣ ମସୁର ଡାଲି ଏବଂ ଉରଦ ଯାହାକୁ ଆମେ ବିରି ବୋଲି କହିଥାଉ, ଏବଂ ଆଉ ଗୋଟେ ହେଉଛି ମୁଗ। ତେଣୁ ଏଇ ତିନୋଟି ଫସଲକୁ ସର୍ବନିମ୍ନ ସହାୟକ ମୂଲ୍ୟ, ସରି ମୁଗ କହିଦେଲି, ସେଟା ଅରହର, ଉରଦ ତାକୁ ଅରହର କହନ୍ତି, ହରଡ଼ ଆଉ
ମାନେ ହରଡ଼, ହରଡ଼, ବିରି ଡାଲି।
ଏବଂ ହେଉଛି ମସୁର ଏଇ ତିନୋଟି ଡାଲିକୁ ସର୍ବନିମ୍ନ ସହାୟକ ମୂଲ୍ୟ ଫିକ୍ସ କରିକି ଗଭର୍ଣ୍ଣମେଣ୍ଟ ଚାଷୀଙ୍କ ଠାରୁ କିଣିବାକୁ ଯୋଜନା କରୁଛି। ଏବଂ ଏହା ଦୁଇଟି ସଂସ୍ଥା ଆମର ଯେଉଁ ଅଛନ୍ତି ନାଫେଡ଼ ଆଉ NCCF, ଏଙ୍କ ମାଧ୍ୟମରେ ଆଗାମୀ 4 ବର୍ଷ ଭିତରେ 100% ପ୍ରକ୍ୟୁରମେଣ୍ଟ ବା 100% କିଣିବା ପାଇଁ ମଧ୍ୟ ଏଥିରେ ଯୋଜନା କରାଯାଇଛି। ଯାହାଫଳରେ କି ଚାଷୀ ଆଉ ଲସ୍ରେ ପଡ଼ିବନି, ଚାଷୀକୁ ଆଉ ମାନେ ଭାବିବାକୁ ପଡ଼ିବନି ଯେ ମୁଁ ଏ ଡାଲି ଚାଷଟା କଲି, ଏ କେଉଁଠି ବିକି ପାରିବିନି କି ମୁଁ କୌଣସି ଲାଭ ପାଇପାରିବିନି। ତେଣୁ ଚାଷୀର ମନରୁ ଏ ଭ୍ରାନ୍ତ ଚିନ୍ତାଧାରାକୁ ଦୂର କରିବା ପାଇଁ ସରକାରଙ୍କ ତରଫରୁ ଏଇ ଯେଉଁ ଯୋଜନା କରାଯାଇଛି, ଏ ନିଶ୍ଚିତ ଭାବରେ ଚାଷୀମାନଙ୍କୁ ସ୍ୱାବଲମ୍ବୀ କରାଇବା ସହିତ ସେମାନଙ୍କ ହାତ ମୁଠାକୁ ସଶକ୍ତ କରିବ। କାହିଁକିନା ସେମାନେ ଉତ୍ପାଦକୁ ବିକିଲେ ଏବଂ କିଛି ପଇସା ପାଇପାରିବେ, ସେମାନଙ୍କ କେଉଁଠି ଯିବାକୁ ଦରକାର ନାହିଁ। 100% ପ୍ରୋକ୍ୟୁରମେଣ୍ଟ ଗଭର୍ଣ୍ଣମେଣ୍ଟ ତାଙ୍କ ଥ୍ରୁରୁ କରିବ, ଯାହାଫଳରେ କି ସେମାନେ ନିହାତି ଭାବରେ ସଶକ୍ତ ହେଇପାରିବେ ଏଇ ଯୋଜନା ମାଧ୍ୟମରେ।
ଆଜ୍ଞା, ତେବେ ଡାଲିର ବିକ୍ରୟକୁ ନେଇକି ଆମ ଚାଷୀ ଭାଇମାନଙ୍କ ମନରେ ଯଦି ବି କିଛି ସନ୍ଦେହ ଥିବ, ଆଶା କରୁଛି ଏଇ ଉତ୍ତର ଦ୍ୱାରା ସେମାନଙ୍କର ଏଇ ସନ୍ଦେହ ଦୂର ହେଇଥିବ। ତେବେ ଆମର ଯେତେବେଳେ ଡାଲି ଚାଷ କରିବାକୁ ଜଣେ ଚାଷୀ ଭାଇ ଭାବିବ ବା ଚିନ୍ତା କରିବା ବା କରିବାକୁ ଯୋଜନା କରିବ, ସେ କେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ସାଧାରଣତଃ ହୋଇଥାଏ?
ଦେଖନ୍ତୁ, ପ୍ରମୁଖ ପ୍ରଥମ ସମସ୍ୟା ହେଉଛି ଏଇଆ ଯେ ଆମର ବର୍ତ୍ତମାନ ଆୱାରନେସ୍ର ଅଭାବ ଅଛି, ବା ସଚେତନତାର ଅଭାବ। ଚାଷୀମାନଙ୍କ ଭିତରେ ସେମିତି ସଚେତନତା ସୃଷ୍ଟି କରାଯାଏ ନାହିଁ ଯେ ଯେମିତି ତୁ ଧାନ ଫସଲ ଲାଭ ପାଉଛୁ, ସେମିତି ମଧ୍ୟ ତୁ ଡାଲି ଫସଲ ଲାଭ ପାଇପାରିବୁ। ଆପଣ ଭାବନ୍ତୁ, ଆମେ ରାତିରେ ଦିନରେ ଭାତ ଖାଉଛନ୍ତି, ରାତିରେ ରୁଟି ଖାଉଛନ୍ତି, କିନ୍ତୁ ଆମେ ଡାଲି ଫସଲ କରୁନାହାନ୍ତି। ତେଣୁ ଆମକୁ ଡାଲି ଫସଲ କରିବାର ଆବଶ୍ୟକତା ଏଥିପାଇଁ ଦରକାର, କାହିଁକିନା ଆମକୁ ଆମ ମାଟିକୁ ଠିକ୍ କରିବାକୁ ପଡ଼ିବ। ଆମେ କେବଳ ଉତ୍ପାଦନ ଆଶାରେ, କେବଳ ଅମଳ ଆଶାରେ ଯଦି ଆମେ କେବଳ ଧାନ କରିବା, ତେବେ ଏହାର ମାନେ ପରିଶେଷରେ ଆମେ ନିଜେ ନିଜର ହିଁ କ୍ଷତି କରିବା। ମାନେ ଇଏ ଆମେ ଜାଣିକି ନିଜ ଜାଣତରେ ହିଁ ନିଜର କ୍ଷତି କରୁଛନ୍ତି। ଚାଷୀମାନଙ୍କ ଭିତରେ ଯେଉଁ ଗୋଟେ ଡର ରହେ ଯେ ମୁଁ ଫସଲ ଉତ୍ପାଦନ କଲି, କିନ୍ତୁ ଫସଲ ଉତ୍ପାଦନ କଲା ପରେ ମୁଁ ଯେଉଁ ଉତ୍ପାଦଟି ପାଇଲି ତାକୁ ବିକିବି କେଉଁଠି, ବିକ୍ରି ବଟାର ସମସ୍ୟା, ସେ ଗୋଟେ ସମସ୍ୟା ରହେ। ପୋଷ୍ଟ ହାରଭେଷ୍ଟ ଲସେସ୍, ହାରଭେଷ୍ଟ କଲା ପରେ ଯେଉଁ ଲସ୍ ହେଇଯାଏ, କ୍ଷତି ହେଇଯାଏ, ତାକୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଚାଷୀ ଭିତରେ ଗୋଟେ ଡର ଥାଏ ଯେ ଯଦି ମୋର ଲସ୍ ହେଇଗଲା ମୁଁ କେମିତି କ'ଣ କରିବି।
ତେଣୁ ଏସବୁ ଯେଉଁ ରହିଲା ସମସ୍ୟା, ମୁଖ୍ୟତଃ ଚାଷୀମାନଙ୍କ ଏଇ ସମସ୍ୟା ପାଇଁ ସେମାନେ କରନ୍ତି ନାହିଁ, କିନ୍ତୁ ଆମକୁ ସଚେତନ କରିବାରେ ମଧ୍ୟ ଏବେ ଆବଶ୍ୟକତା ଅଧିକ ପରିମାଣରେ ଅଛି।
ଯେମିତି ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ଲ୍ୟାକ୍ ଅଫ୍ ଆୱାରନେସ୍, ମାନେ ସଚେତନତା ଠିକ୍ସେ ପହଞ୍ଚୁ ନାହିଁ। ତେବେ କେଉଁଠି ନା କେଉଁଠି ଆମର ଓଡ଼ିଶା ହେଉଛି ଧାନ ପ୍ରଧାନ ରାଜ୍ୟ, କୋଟି ଓଡ଼ିଆଙ୍କ ମଉଡ଼ ମଣି ଜଗନ୍ନାଥ ପଖାଳ ଖାଆନ୍ତି। ତେଣୁ କେଉଁଠି ନା କେଉଁଠି ଆପଣ ଯେମିତି କହିଲେ ଆମେ ଭାତ ଖାଉଛେ, ରୁଟି ଖାଉଛେ, କିନ୍ତୁ ବହୁତ ଜାଗାରେ ଯେହେତୁ ଓଡ଼ିଶାଟା ଗୋଟେ ଏମିତି ରାଜ୍ୟ ଯେଉଁଠି ଘରେ ଘରେ 3 ଟାଇମ୍ ବି ଭାତ ଖାଉଛନ୍ତି। ଏଇ ସଚେତନତା ଏହା ରହିବା ଦରକାର ଯେ ଭାତ ହେଉଛି ଶ୍ୱେତସାର ଆଉ ଡାଲି ପ୍ରୋଟିନ୍। ପ୍ରୋଟିନ୍ ଆମ ଶରୀର ପାଇଁ ସେତିକି ବି ଦରକାର। ତେଣୁ ଆମର ଶରୀର ବା ସ୍ୱାସ୍ଥ୍ୟବର୍ଦ୍ଧକ ବା ପୋଷକ ବର୍ଦ୍ଧକ ଇନଫର୍ମେସନ୍ ବି ସେତିକି ପହଞ୍ଚିବା ଦରକାର କେଉଁଠି ନା କେଉଁଠି। ତେଣୁ ହଁ, ଭାତ ସହିତ ଡାଲି ବା ଯେକୌଣସି ସହିତ ଆମର ରିକ୍ୱାରମେଣ୍ଟ ରହୁଛି। ତେଣୁ ଏଇଟା ବି ଗୋଟେ ଜରୁରୀ ଇନଫର୍ମେସନ୍ କହିଲେ ଭୁଲ ହେବନି। ତେବେ ଆମେ ଯେମିତି ଏନେ କଥା ହେଲେ ଏଇସବୁ ପ୍ରମୁଖ ସମସ୍ୟା ଆର ସମାଧାନ ତ କିଛି ଥିବ, ତା ବିଷୟରେ ପ୍ଲିଜ୍ ଟିକେ କହିବେ।
ଦେଖନ୍ତୁ, ସମାଧାନ ଯଦି ଆମେ ଚିନ୍ତା କରିବା, ଗୋଟେ କଏନ୍ର ଦୁଇଟି ପାର୍ଶ୍ୱ, ଯଦି ଏଠି ସମସ୍ୟା ଅଛି ମାନେ ସମାଧାନ ବି ଅଛି। ତେଣୁ ଆମକୁ ପ୍ରଥମେ ନିଜ ଆଡ଼ୁ ବା ବ୍ୟକ୍ତିଗତ ସ୍ତରରେ ସମସ୍ତେ ଚେଷ୍ଟା କରିବା ଦରକାର, ମୁଁ 5 କି 10 ଜଣ ଚାଷୀଙ୍କୁ ଏ ଦିଗରେ ଆୱାର କରାଇବି ବା ସଚେତନ କରାଇବି। ଏବେ ଗାଁ ଗାଁରେ କୃଷକ ଉତ୍ପାଦକ ସଂଗଠନ ମାନ ଅଛି, ଯାହାକୁ ଆମେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ବା ଫାର୍ମର ପ୍ରଡ୍ୟୁସର କମ୍ପାନୀ ମାନେ କହୁଛୁ। ତ ଏବେ କୃଷକ ଉତ୍ପାଦକ ସଂଗଠନ ମାନେ ମଧ୍ୟ ଗାଁ ମାନଙ୍କରେ ଅଛନ୍ତି। କୃଷକ ଉତ୍ପାଦକ ସଂଗଠନ ମାନଙ୍କର ପ୍ରମୁଖ ଦାୟିତ୍ୱ ହେବା ଦରକାର ଯେ ମୋ ପାଖରେ ଯେଉଁ କୃଷକମାନେ ଅଛନ୍ତି, ମୁଁ ଅନ୍ତତଃ ସେମାନଙ୍କୁ ବୁଝେଇବି ଯେ ତମେ ଧାନ ଚାଷ କରିବା ସହିତ ମଧ୍ୟ ତମେ ଡାଲି ଫସଲ ଉପରେ ଗୁରୁତ୍ୱ ଦିଅ। ଏହା ସହିତ ଅନେକ ଷ୍ଟାର୍ଟଅପ୍ ମାନେ ମଧ୍ୟ ବର୍ତ୍ତମାନ ଆସିଲେଣି, ଯେଉଁ ଷ୍ଟାର୍ଟଅପ୍ ମାନେ କୃଷି କ୍ଷେତ୍ରରେ ବେଶ ଅଗ୍ରଣୀ ଭୂମିକା ନେଉଛନ୍ତି। ଆମେ ଚାହିଁଲେ ସେ ଷ୍ଟାର୍ଟଅପ୍ ମାନଙ୍କୁ ଡାଇରେକ୍ଟ କନେକ୍ଟ କରିପାରିବା ଫାର୍ମର୍ସଙ୍କ ସହିତ, ଯାହାଫଳରେ ଷ୍ଟାର୍ଟଅପ୍ ଆଉ ଫାର୍ମର ସହିତ ଏମିତି ଗୋଟେ ବଣ୍ଡିଂ ତିଆରି ହେବ, ଯେମିତିକି ଚାଷୀର ଉତ୍ପାଦକୁ ନେଇକି ଷ୍ଟାର୍ଟଅପ୍ ଯେଉଁ ସଂସ୍ଥା ଅଛି ସେମାନେ ମଧ୍ୟ ଅନ୍ୟ କିଛି ନୂଆ ପ୍ରଡ଼କ୍ଟ ବନେଇକି ମାର୍କେଟକୁ ଆଣିପାରିବେ, ଯାହାଫଳରେ ଚାଷୀ ବି ବେନିଫିଟ୍ ପାଇବ ଏବଂ ଅନ୍ୟ ଲୋକ ବି ବେନିଫିଟ୍ ପାଇବ। ଆମର ପ୍ରମୁଖ ଦାୟିତ୍ୱ ହେବା ଦରକାର, ଆମର ଚାଷୀ ଆମର ଭବିଷ୍ୟତ, ଆମ ଚାଷୀଙ୍କୁ କେମିତି ଆମେ ଦୁଇ ପଇସା ଦେଇପାରିବା, ଆମ ଚାଷୀର ହାତ ମୁଠାକୁ କେମିତି ଆମେ ଶକ୍ତ କରିପାରିବା, ସେ ଦିଗରେ ଯଥାସମ୍ଭବ ଆମଠାରୁ ଚେଷ୍ଟା ହେବା ଦରକାର। ସରକାରୀ ସ୍ତର ହେଉ, ବେସରକାରୀ ସ୍ତର ହେଉ, ଜଣେ ସାଧାରଣ କୃଷକ ହେଉ, ସ୍ଥାନୀୟ ପ୍ରତିନିଧି ହେଉ, ଏ ସମସ୍ତେ ନିଜ ନିଜ ସ୍ତରରୁ ଏ ପ୍ରଚେଷ୍ଟା ଆରମ୍ଭ କରିବା ଦରକାର ଯେ ମୁଁ କେବଳ ଧାନ ଚାଷକୁ ଗୁରୁତ୍ୱ ନ ଦେଇ ଡାଲି ଚାଷକୁ ମଧ୍ୟ ଗୁରୁତ୍ୱ ଦେବି, ଅନ୍ୟ ଫସଲକୁ ମଧ୍ୟ ଗୁରୁତ୍ୱ ଦେବି, ଫସଲ ବିବିଧୀକରଣକୁ ଗୁରୁତ୍ୱ ଦେବି। କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଆସିଛି ଆତ୍ମନିର୍ଭରତା ଇନ୍ ପଲସେସ୍ ବା ଡାଲି ଜାତୀୟ ଫସଲରେ ଯେଉଁ ଆତ୍ମନିର୍ଭରତା, ଇଏ କେବଳ ଟ୍ୟାଗ୍ ଲାଇନ୍ରେ ନ ରହୁ, କେବଳ ଇଏ ସ୍କିମ୍ର ଟ୍ୟାଗ୍ ଲାଇନ୍ ନ ହଉ, ବରଂ ଇଏ ଘରେ ଘରେ ଇଏ ଟ୍ୟାଗ୍ ଲାଇନ୍ ପହଞ୍ଚୁ। ଓଡ଼ିଶାରେ ମଧ୍ୟ ସେମିତି ସଫଳ ଡାଲି ଚାଷୀ ବାହାରନ୍ତୁ, ଯେଉଁମାନେ ଭାରତକୁ ବିଶ୍ୱଗୁରୁ କରିବାରେ ମଧ୍ୟ ସହାୟକ ହେଇପାରିବେ।
ବାহ, ବହୁତ ସୁନ୍ଦର ଲାଷ୍ଟ ଟ୍ୟାଗଲାଇନ୍ଟା ବହୁତ ସୁନ୍ଦର ଥିଲା। ତେଣୁ ଯାହା କହିଲେ ଆତ୍ମନିର୍ଭରତା ଏବଂ ବ୍ୟବସାୟିକ ଭିତ୍ତିରେ ଆମର ଗୋଟେ ଯେଉଁ କହନ୍ତି ପୁଞ୍ଜି ଅର୍ଥ ଇନକମ୍ କରିବା, ସିଏ ବହୁତ ସୁନ୍ଦର ଜିନିଷ। କାହିଁକି ନା କେଉଁଠି ନା କେଉଁଠି ଆମ ଚାଷୀ ଭାଇଙ୍କ ହାତ ସେତିକି ଷ୍ଟ୍ରଙ୍ଗ ହେବା ଦରକାର, ଆଉ କେଉଁଠି ନା କେଉଁଠି ଆମର ଘରେ ଘରେ ନ୍ୟୁଟ୍ରିସନ୍ ଭ୍ୟାଲୁ ଜାଣିବା ଦରକାର। ଥାଳିରେ ଭାତ ଦରକାର, ପନିପରିବା ଦରକାର, ଆଉ ଡାଲି ବି ସେତିକି ମାତ୍ରାରେ ଦରକାର। କାହିଁକି ନା ଆମର ଘରର ପିଲାମାନେ ଆମର ଆସନ୍ତା ଭବିଷ୍ୟତ, ତାଙ୍କର ଶରୀର, ତାଙ୍କର ମସ୍ତିଷ୍କ ଯେତିକି ଷ୍ଟ୍ରଙ୍ଗ ହେବ ସେ ସେତେ ଭଲ ରହିବେ। ଆଉ ଅର୍ଥନୈତିକ କ୍ଷେତ୍ରରେ ଆମେ ତ ଡିସ୍କସନ୍ କଲେ। ତେବେ କଥା ହଉ ହଉ ସମୟ କେମିତି ବିତିଗଲା ଜଣା ପଡ଼ିଲାନି, କିନ୍ତୁ ବହୁତ ବହୁତ ମୂଲ୍ୟବାନ ତଥ୍ୟ ଆମେ ଡାଲି ଜାତୀୟ ଫସଲର ଯେଉଁ ଆତ୍ମନିର୍ଭରତାକୁ ନେଇକି ଆଜିର ଆମର ବିଷୟବସ୍ତୁ ଥିଲା, ବହୁତ ମୂଲ୍ୟବାନ ତଥ୍ୟ ଉତ୍ତର ଆପଣଙ୍କଠୁ ପାଇଲୁ। ତେବେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମର ପଲ୍ଲିଶ୍ରୀ କାର୍ଯ୍ୟକ୍ରମକୁ ଦେଇଥିବାରୁ ସାର୍ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ପୁଣି ଥରେ କେବେ ଏମିତି କିଛି ବିଶେଷ ଚର୍ଚ୍ଚାକୁ ନେଇକି ଆମେ ଚର୍ଚ୍ଚା କରିବା। ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଶା କରୁଛି ପେନ୍ ପେପର ଯେଉଁ ଧରିକି ବସିଥିଲେ ବା ଆପଣମାନଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ଥିଲା ଏଇ ଡାଲି ଚାଷକୁ ନେଇକି, ଆମର ଏ ଆଜିର ପଲ୍ଲିଶ୍ରୀ କାର୍ଯ୍ୟକ୍ରମରୁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣ ପାଇସାରିଥିବେ। ତେବେ ଆଜିର କାର୍ଯ୍ୟକ୍ରମକୁ ନେଇକି ଆପଣଙ୍କର ମତାମତ କ'ଣ, ଚିଠି ଲେଖିବା ପାଇଁ ଜମା ଭୁଲିବେନି। ଆମର ଠିକଣା ହେଉଛି ପଲ୍ଲିଶ୍ରୀ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ରହିଲି, ନମସ୍କାର।